Hey friends, welcome back to my channel. ମୁଁ ଆଜି ନେଇ ଆସିଛି ଗୋଟେ ଗରମା ଗରମ ଷ୍ଟଫ୍ ପରାଠାର ରେସିପି ନେଇକି। ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ପ୍ରଥମେ ଅଟାକୁ ଚକଟି ନେଉଛି। ସେଥିରେ ଅଳ୍ପ ଲୁଣ ଦେଇକି, ଅଳ୍ପ ପାଣି ନେଇକି ଭଲସେ ଚକଟି ନେଉଛି। ଏହାକୁ ଏବେ ଟିକେ ଟାଇମ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ମୁଁ ଏଠି ନେଇଛି କିଛି ସୁଇଟ୍ କର୍ନ, ତାକୁ ଦରଦରା ଭାବରେ ଗ୍ରାଇଣ୍ଡ କରିନେଇଛି। ଏବେ ଏଥିରେ ଦେଉଛି କିଛି ସିଝା ଆଳୁ, ଜଷ୍ଟ ବାଇଣ୍ଡିଂ ପାଇଁ। ଅଳ୍ପ ଟିକେ ଲୁଣ। ଏଥିରେ ବେଶୀ ଲୁଣ ଦେବେନି, ନହେଲେ ସୁଇଟ୍ କର୍ଣ୍ଣର ମିଠା ଅଂଶ ରହିବନି। କିଛି କଟା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଅଳ୍ପ ଟିକେ ରୋଷ୍ଟେଡ଼ ଜିରା ପାଉଡ଼ର ଦେଇକି ଭଲସେ ଗୋଳେଇ ନେବା। ମୁଁ ଏଠି ଅଟାକୁ ପୁରା ଛୋଟ ଛୋଟ ସାଇଜ୍ କରିଦେଇଛି। ଏବେ ଟିକେ ଅଟା ଗୁଣ୍ଡ ଦେଇକି ତାକୁ ରୁଟି ଭଳିଆ ବେଲି ନେଉଛି। ଟ୍ରାଏ କରିବେ ଯେତେ ପତଳା ହେଇପାରିବ ବେଲିବେ। ଗୋଟେ ରୁଟି ଆମର କମ୍ପ୍ଲିଟ୍ ହେଇଗଲା। ୟାକୁ ଗୋଟେ ସାଇଡ଼୍ ରଖିଦେବା, ଆଉ ଗୋଟେ ରୁଟି ବନେଇବା। ବେଶୀ ମୋଟା କଲେ କର୍ଣ୍ଣର ଟେଷ୍ଟ ଆସିବନି, ସେଥିପାଇଁ ଟ୍ରାଏ କରିବେ ପତଳା ବେଲିବା ପାଇଁ। ମୁଁ ଏଇଠି ଅଳ୍ପ ଟିକେ ତେଲ ଦେଇଦେଉଛି ଗୋଟେ ସାଇଡ଼୍ ରୁଟିରେ। ସେଇଥିରେ ଦେଇଦେଉଛି ମସଲାଟି। ୟା ଉପରେ ଆଉ ଗୋଟେ ଯେଉଁ ଫାର୍ଷ୍ଟ ବେଲିକି ରଖିଥିଲେ, ସେଇ ରୁଟିକୁ ଦେଇଦେବା। ଏହାକୁ ଏମିତି ଚାରି ସାଇଡ଼୍ରୁ ଲକ୍ କରିଦେଉଛି। ଭଲ ଭାବରେ ଲକ୍ କରିବେ, ଯେମିତି ମସଲାଟି ବାହାରିଯିବନି। ୟା ପରେ ଆଉ ବିଲକୁଲ ପ୍ରେସ୍ କରିବେନି, ନହେଲେ ମସଲା ବାହାରିବାର ଚାନ୍ସେସ୍ ଥାଏ। ଏବେ ଆଉ ଗୋଟେକୁ ସେମିତି ବନେଇ ନେବା ସେମ୍ ପ୍ରୋସେସ୍ରେ। ଟିକେ ତେଲ ଦେଇଦେବା, ତା ଉପରେ ଦେଇଦେବା ମସଲା, ତା ଉପରେ ଆଉ ଗୋଟେ ରୁଟି ଦେଇକି ତାକୁ ଭଲସେ ଲକ୍ କରିଦେବା। ଏବେ ମୋ ତାୱା ଗରମ ହେଇଯାଇଛି। ମୁଁ ସେଥିରେ ଗୋଟେ ପରଟା ପକାଇ ଦେଇଛି। ଅଳ୍ପ ଟିକେ ବଟର ଆଉ ତେଲ ନେଇଯାଇଛି ମିଶାଇକି ତାକୁ ଲଗାଇ ଦେଉଛି। ଦୁଇ ସାଇଡ଼୍ରେ ଭଲସେ ବଟର ଆଉ ତେଲ ଲଗାଇଦେବେ। ଦେଖିପାରୁଥିବେ, ଗୋଟେ ସାଇଡ଼୍ ଟିକେ ଭାଜି ହେଇ ଆସିଛି। କେତେ ବଢ଼ିଆ ଦେଖାଯାଉଛି ପରଟାର ବୋଥ୍ ସାଇଡ଼୍। ରେଡ଼ି ହେଇଗଲା ଷ୍ଟଫ୍ ପରାଠା। ଏହାକୁ ଆପଣ ଟିଫିନରେ ବି ଦେଇପାରିବେ। ଆପଣ ଦେଖିପାରୁଥିବେ, ଭିତରୁ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.